ଆଶୀର୍ବାଦ କୋଚିଂ କ୍ଲାସ୍ ଶେଷର ଆଜିର ଡେଲି କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ବାଗତ। ହ୍ୟାଲୋ, ହାଇ, welcome and ନମସ୍କାର, ମୁଁ କାବ୍ୟାଂଶ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଭାରତର ନୂତନ ମହାଲେଖା ନିୟନ୍ତ୍ରକର ପଦଭାର କିଏ ସମ୍ଭାଳିଛନ୍ତି? ଏ ସୁମିତା ଦାସ, ବି ଟିସି କଲ୍ୟାଣୀ, ସି ଅନୁରାଧା ସିଂହ, ଡି ରୀତା ମିଶ୍ର। ଠିକ୍ ଉତ୍ତର ହେଉଛି ଟିସି କଲ୍ୟାଣୀ। ସେ ଭାରତର ନୂତନ ସିଜିଏ ଭାବେ ପଦଭାର ଗ୍ରହଣ କରିଛନ୍ତି। ପ୍ରମୁଖ ପ୍ରଶ୍ନ ସମ୍ବନ୍ଧୀୟ ପ୍ରସଙ୍ଗଗୁଡ଼ିକୁ ଯଦି ଦେଖିବା, ଟିସି କଲ୍ୟାଣୀ ଭାରତର ନୂତନ ମହାଲେଖା ନିୟନ୍ତ୍ରକ ହୋଇଛନ୍ତି ଏବଂ ସେ ଏହି ପ୍ରତିଷ୍ଠିତ ପଦକୁ ସମ୍ଭାଳିବାକୁ 29ତମ ଅଧିକାରୀ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ BWF world ୱାର୍ଲଡସିପ୍ 2025ରେ କାଞ୍ଚି ପଦକ ଦୁଇଥର ଜିତିଥିବା ପ୍ରଥମ ଭାରତୀୟ ପୁରୁଷ ଯୁଗଳ ବ୍ୟାଡମିଣ୍ଟନ ଯୋଡ଼ି କିଏ? ଏ ପ୍ରଣୟ ଏବଂ ଲକ୍ଷ୍ୟ, ବି ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟି, ସି ଅଶ୍ୱିନୀ ପୋନ୍ନପ୍ପା ଏବଂ ଜୁଆଲା ଗୁଟ୍ଟା, ଡି କିଦାମ୍ବି ଶ୍ରୀକାନ୍ତ ଏବଂ ହସ୍ସୁ ପ୍ରଣୟ। ଠିକ୍ ଉତ୍ତର ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟି। ଏହି ବ୍ୟାଡମିଣ୍ଟନ ଯୋଡ଼ି BWF world championship 2025ରେ କାଞ୍ଚି ପଦକ ଜିତି ଇତିହାସ ରଚିଛନ୍ତି ଏବଂ ସେମାନେ ପ୍ରଥମ ଭାରତୀୟ ପୁରୁଷ ଯୁଗଳ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଛୁଆରା ସମୁଦାୟଙ୍କୁ ସଶକ୍ତ କରିବା ପାଇଁ ମତ୍ସ୍ୟ ଶକ୍ତି ପରିଯୋଜନା କେଉଁଠି ଆରମ୍ଭ କରାଯାଇଛି? ଏ ଓଡ଼ିଶା କଟକ, ବି କେରଳ ତିରୁବନନ୍ତପୁରମ, ସି ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ, ଡି ତାମିଲନାଡୁ ଚେନ୍ନାଇ। ଠିକ୍ ଉତ୍ତର ହେଉଛି ବି କେରଳର ତିରୁବନନ୍ତପୁରମ। ଜଜ କୁରିୟନଙ୍କ ଦ୍ୱାରା ଅଳ୍ପସଂଖ୍ୟକ ମାଛୁଆରା ସମୁଦାୟଙ୍କୁ ସଶକ୍ତ କରିବାର ଉଦ୍ଦେଶ୍ୟରେ କେରଳର ତିରୁବନନ୍ତପୁରମରେ ଏକ ବର୍ଷର ଅବଧି ପାଇଁ ମତ୍ସ୍ୟ ଶକ୍ତି ପରିଯୋଜନା ଆରମ୍ଭ କରାଯାଇଛି। ଏହି ପରିଯୋଜନା ଅନ୍ତର୍ଗତ ଅଳ୍ପସଂଖ୍ୟକ ମାଛୁଆରା ସମୁଦାୟଙ୍କର 690 ଜଣ ପ୍ରାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିରେ ସେମାନଙ୍କୁ ହ୍ୟାଚେରୀ ମାଛ ଚାଷ ଏବଂ ପିଞ୍ଜରାରେ ମାଛ ଚାଷର ଯାହା ତକନିକ ଅଛି, ସେଥିରେ ପ୍ରଶିକ୍ଷଣ ଦିଆଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ବିଧାନସଭା ସ୍ଥାନୀୟ ନିକାୟ ନିର୍ବାଚନରେ ପିଛଡ଼ା ବର୍ଗଙ୍କ ପାଇଁ 42% ଆରକ୍ଷଣ ସୁନିଶ୍ଚିତ କରୁଥିବା ବିଧେୟକ ପାରିତ କରିଛି? ଏ କର୍ଣ୍ଣାଟକ, ବି ମଧ୍ୟପ୍ରଦେଶ, ସି ମହାରାଷ୍ଟ୍ର, ଡି ତେଲେଙ୍ଗାନା। ଠିକ୍ ଉତ୍ତର ହେଉଛି ଡି ତେଲେଙ୍ଗାନା। ତେଲେଙ୍ଗାନା ବିଧାନସଭା ପିଛଡ଼ା ବର୍ଗଙ୍କୁ ସ୍ଥାନୀୟ ନିକାୟ ନିର୍ବାଚନରେ 42% ଆରକ୍ଷଣ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଧେୟକ ସର୍ବସମ୍ମତିରେ ପାସ୍ କରିଛି। ଏହି ବିଧେୟକଗୁଡ଼ିକୁ 2018ର କାନୁନରେ ସଂଶୋଧନର ରୂପରେ ଆଣାଯାଇଛି, ଯେଉଁଥିରେ ପିଛଡ଼ା ବର୍ଗଙ୍କ ପାଇଁ 42% ଆରକ୍ଷଣର ପ୍ରାବଧାନ କରାଯାଇଛି। ଏହା ପୂର୍ବରୁ ମୋଟ ଆରକ୍ଷଣ ସୀମା 50% ଥିଲା। ପରବର୍ତ୍ତୀ ପ୍ରଶ୍ନ, 2025 ମସିହାରେ କେଉଁ ଦେଶରେ ଭଗବାନ ରାମଜୀଙ୍କ 51 ଫୁଟ ଉଚ୍ଚ ପ୍ରତିମାର ଆବରଣ କରାଯାଇଛି? ଏ ଭାରତ, ବି କାନାଡା, ସି ଆମେରିକା, ଡି ଅଷ୍ଟ୍ରେଲିଆ। ଠିକ୍ ଉତ୍ତର ହେଉଛି ବି କାନାଡାରେ ଭଗବାନ ରାମଜୀଙ୍କ 51 ଫୁଟ ଉଚ୍ଚ ପ୍ରତିମାର ଅନାବରଣ ହୋଇଛି। କାନାଡାର ମିସିସାଗା ସହରରେ ଏହି ପ୍ରତିମାର ଭବନା କରାଯାଇଛି। ଏହା ଉତ୍ତର ଆମେରିକାର ସବୁଠାରୁ ବଡ଼ ଭଗବାନ ରାମଙ୍କ ପ୍ରତିମା। ଏହି ପ୍ରତିମାକୁ ଗ୍ରେଟର ଏକା ମନ୍ଦିରରେ ସ୍ଥାପିତ କରାଯାଇଛି। ଫାଇବର ଗ୍ଲାସ୍ ଓ ଷ୍ଟିଲର ମଜବୁତ ସଂରଚନାରୁ ଏହି ପ୍ରତିମା ପ୍ରସ୍ତୁତ କରାଯାଇଛି। କାନାଡା ବିଷୟରେ ଆଜିର ରାଷ୍ଟ୍ର ଦର୍ଶନ। ବିଶ୍ୱ ମାନଚିତ୍ରରେ ଅବସ୍ଥିତି ଉତ୍ତର ଆମେରିକା ମହାଦ୍ୱୀପରେ। ରାଜଧାନୀ ଅଟ୍ଟାୱା। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ରାଷ୍ଟ୍ରୀୟ ଖେଳ ଆଇସ୍ ହକି। ବିଶ୍ୱର ସବୁଠାରୁ ବଡ଼ ତଟରେଖା କାନାଡାରେ ଅଛି। ସବୁଠାରୁ ବଡ଼ ସହର ଟୋରଣ୍ଟୋ। ସଂସଦର ନାମ ପାର୍ଲିମେଣ୍ଟ। କାନାଡାର ସମ୍ବିଧାନରୁ ଭାରତୀୟ ସମ୍ବିଧାନରେ କିଛି ବିଷୟ ଅପନୟନ କରାଯାଇଛି। କାନାଡା ସ୍ୱୀକୃତି ପାଇଥିଲା 25 ମାର୍ଚ୍ଚ 1892। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଏଜେନ୍ସି ଇଣ୍ଟରପୋଲ ମାଧ୍ୟମରେ ନିଜର ପ୍ରଥମ ପରପଲ ନୋଟିସ୍ ଜାରି କରିଛି? ଏ ସିବିଆଇ, ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି, ସି ଏନ୍ଆଇଏ, ଡି ର। ଠିକ୍ ଉତ୍ତର ହେଉଛି ବି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଇଣ୍ଟରପୋଲ ମାଧ୍ୟମରେ ପ୍ରଥମ ପରପଲ ନୋଟିସ୍ ଜାରି କରିଛି। ଏହି ନୋଟିସ୍ ଇଣ୍ଟରପୋଲର 196 ଜଣ ସଦସ୍ୟ ଦେଶକୁ ପଠାଯାଇଛି। ଉଦ୍ଦେଶ୍ୟ ଇଡି ଦ୍ୱାରା ପକଡ଼ାଯାଇଥିବା ଜଟିଳ ମନି ଲଣ୍ଡରିଂ ନେଟୱାର୍କ ବିଷୟରେ ସଚେତନତା। ଇଡି ବିଷୟରେ ଜାଣିବା। ସ୍ଥାପନା 1 ମେ 1956। ମୁଖ୍ୟାଳୟ ନୂତନ ଦିଲ୍ଲୀ। ବର୍ତ୍ତମାନର ନିର୍ଦ୍ଦେଶକ ରାହୁଲ ନବୀନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ତୀରନ୍ଦାଜି ଚାମ୍ପିଅନସିପ୍ 2025 କେଉଁଠି ଆୟୋଜନ କରାଯିବ? ଏ ଜର୍ମାନୀର ବର୍ଲିନ୍, ବି କାନାଡାର ୱିନିପେଗ୍, ସି ଦକ୍ଷିଣ କୋରିଆର ଗୁଆଞ୍ଜାଉ, ଡି ଚୀନର ବେଇଜିଂ। ଠିକ୍ ଉତ୍ତର ହେଉଛି ଦକ୍ଷିଣ କୋରିଆର ଗୁଆଞ୍ଜାଉ ସହରରେ। ବିଶ୍ୱ ତୀରନ୍ଦାଜି ଚାମ୍ପିଅନସିପ୍ 2025 ଦକ୍ଷିଣ କୋରିଆର ଗୁଆଞ୍ଜାଉ ସହରରେ ଆୟୋଜିତ ହେବ। ଏହାର ଆୟୋଜନ 5 ସେପ୍ଟେମ୍ବର ଠାରୁ 12 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ହେବ। ଏହାର 53ତମ ସଂସ୍କରଣ ହେବ। ଏହି ଚାମ୍ପିଅନସିପ୍ ପ୍ରତି 2 ବର୍ଷରେ ହୋଇଥାଏ। 2023ରେ ଏହାର ଆୟୋଜନ ଜର୍ମାନୀର ବର୍ଲିନରେ ହୋଇଥିଲା। ବିଶ୍ୱ ଯୁବ ତୀରନ୍ଦାଜି ଚାମ୍ପିଅନସିପ୍ 2025 କାନାଡାର ୱିନିପେଗ୍ ସହରରେ 17 ଠାରୁ 24 ଅଗଷ୍ଟ 2025 ପର୍ଯ୍ୟନ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ସୈନ୍ୟ ଯୁଦ୍ଧ ଅଭ୍ୟାସ 2025 ଭାରତ ଓ କେଉଁ ଦେଶର ମଧ୍ୟରେ ଆରମ୍ଭ ହୋଇଛି? ଏ ରୁଷ, ବି ଫ୍ରାନ୍ସ, ସି ଆମେରିକା, ଡି ଜାପାନ। ଠିକ୍ ଉତ୍ତର ହେଉଛି ଭାରତ ଓ ଆମେରିକା ମଧ୍ୟରେ। ଭାରତୀୟ ସେନାର ଏକ ଦଳ 1 ସେପ୍ଟେମ୍ବର ଠାରୁ 14 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆମେରିକା ପାଇଁ ରବାନା ହୋଇଛି।
ଏହି ଅଭ୍ୟାସର ଉଦ୍ଦେଶ୍ୟ ଦୁଇ ଦେଶର ସଶସ୍ତ୍ର ବଳଙ୍କ ମଧ୍ୟରେ ଆନ୍ତର ସଞ୍ଚାଳନ ଦକ୍ଷତା ଓ ସହଯୋଗକୁ ବୃଦ୍ଧି କରିବା। ଯୁଦ୍ଧ ଅଭ୍ୟାସ 2025ର ସଂସ୍କରଣ ଭାରତ ଓ ଆମେରିକାଙ୍କ ମଧ୍ୟରେ ଆୟୋଜିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ଡଚ୍ ଗ୍ରାଣ୍ଡ ପ୍ରିକ୍ସ 2025, ଏହା କିଏ ଜିତିଛି? ଏ ଲୁଇସ୍ ହାମିଲ୍ଟନ, ବି ମାକ୍ସ ଭେରଷ୍ଟାପେନ୍, ସି ଅସ୍କାର ପିଆଷ୍ଟ୍ରି ମେକଲରେନ, ଡି ଚାର୍ଲସ ଲେକ୍ଲର୍କ। ଠିକ୍ ଉତ୍ତର ହେଉଛି ଅସ୍କାର ପିଆଷ୍ଟ୍ରି ମେକଲରେନ। 2025ର ଡଚ୍ ଗ୍ରାଣ୍ଡ ପ୍ରି ଅଷ୍ଟ୍ରେଲିଆର ରେସିଂ ଡ୍ରାଇଭର ଅସ୍କାର ପିଆଷ୍ଟ୍ରି ଦ୍ୱାରା ଜିତାଯାଇଛି। ଫର୍ମୁଲା 1 ଡଚ୍ ଗ୍ରାଣ୍ଡ ପ୍ରିକ୍ସ 2025ର ଆୟୋଜନ ନେଦରଲ୍ୟାଣ୍ଡର ସର୍କିଟ୍ ଜାଣ୍ଡଭୋର୍ଟରେ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସେପ୍ଟେମ୍ବର 2025ରେ ଭାରତୀୟ ବାୟୁସେନା ମୁଖ୍ୟାଳୟରେ ଏୟାର ଅଫିସର ଇନଚାର୍ଜ ମେଣ୍ଟେନାନ୍ସର କାର୍ଯ୍ୟଭାର କିଏ ସମ୍ଭାଳିଛନ୍ତି? ଏ ଏୟାର ମାର୍ଶାଲ ଅମରପ୍ରୀତ ସିଂ ତିୱାରୀ, ବି ଏୟାର ମାର୍ଶାଲ ସଞ୍ଜୀବ ଗୁହାଟିଆ, ସି ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ, ଡି ଏୟାର ମାର୍ଶାଲ ବିଆର୍ କୃଷ୍ଣ। ଠିକ୍ ଉତ୍ତର ହେଉଛି ଏୟାର ମାର୍ଶାଲ ସଞ୍ଜୀବ ଗୁହାଟିଆ। ଏୟାର ମାର୍ଶାଲ ସଞ୍ଜୀବ ଗୁହାଟିଆ 1 ସେପ୍ଟେମ୍ବର 2025ରେ ନୂଆଦିଲ୍ଲୀରେ ବାୟୁସେନା ମୁଖ୍ୟାଳୟରେ ଏୟାର ଅଫିସର ଇନଚାର୍ଜ ମେଣ୍ଟେନାନ୍ସର କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହା ବାୟୁସେନାର ଏକ ଅତ୍ୟନ୍ତ ବରିଷ୍ଠ ପଦବୀ, ଯେଉଁଠାରେ ସମଗ୍ର ବାୟୁସେନାର ରକ୍ଷା, ରକ୍ଷଣ କାର୍ଯ୍ୟର ସଞ୍ଚାଳନ ଓ ନିରୀକ୍ଷଣ କରାଯାଏ। ଆଜି ଭାରତୀୟ ବାୟୁସେନା ଆଇଏଏଫ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ସ୍ଥାପନା 8 ଅକ୍ଟୋବର 1932। ମୁଖ୍ୟାଳୟ ନୂଆଦିଲ୍ଲୀ। ବର୍ତ୍ତମାନ ବାୟୁସେନା ପ୍ରମୁଖ ଏୟାର ମାର୍ଶାଲ ଅମରପ୍ରୀତ ସିଂହ ତିୱାରୀ। ଉପପ୍ରମୁଖ ଏୟାର ମାର୍ଶାଲ ନର୍ମଦେଶ୍ୱର ତିୱାରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମନ କି ବାତର 125ତମ ସଂସ୍କରଣରେ ୟୁପିଏସ୍ସିର ପରୀକ୍ଷାରେ ମାମୁଲି ଅନ୍ତରରେ ଅନ୍ତିମ ମେରିଟ୍ ଲିଷ୍ଟରୁ ବାହାର ହୋଇଯାଇଥିବା ଅଭ୍ୟର୍ଥୀମାନଙ୍କ ପାଇଁ କେଉଁ ଡିଜିଟାଲ ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି? ଏ ଦିଗନ୍ତ, ବି ପ୍ରତିଭା ସେତୁ, ସି ସଫଳତା ପୋର୍ଟାଲ, ଡି ଉଦ୍ୟମ। ଠିକ୍ ଉତ୍ତର ହେଉଛି ପ୍ରତିଭା ସେତୁ। ପ୍ରତିଭାର ପୂରା ରୂପ ହେଉଛି Professional Research and Talent and Generation। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଡିଜିଟାଲ ପ୍ଲାଟଫର୍ମ ୟୁପିଏସ୍ସିର ସମସ୍ତ ଚରଣରେ ସଫଳ ହେଲେ ମଧ୍ୟ ଅନ୍ତିମ ମେରିଟ୍ ଲିଷ୍ଟରେ ନାମ ନଥିବା ଯୁବ ଆଶାଗାମୀମାନଙ୍କୁ ଭବିଷ୍ୟତରେ ଅନ୍ୟାନ୍ୟ ସୁଯୋଗ ସହିତ ଯୋଡ଼ିବା ଓ ସହଯୋଗ ପ୍ରଦାନ କରିବାର ମାଧ୍ୟମ ହେବ ପ୍ରତିଭା। ଶେଷ ପ୍ରଶ୍ନ, ସେପ୍ଟେମ୍ବର 2025ରେ ଭାରତୀୟ ସେନା ଯୁଦ୍ଧ କୌଶଳ 3.0 ନାମକ ଅଭ୍ୟାସର ଆୟୋଜନ କେଉଁଠି କରିଥିଲା? ଏ ଲଦାଖ, ବି ସିକ୍କିମ, ସି ଅରୁଣାଚଳ ପ୍ରଦେଶର କାମିଙ୍ଗ କ୍ଷେତ୍ର, ଡି ଉତ୍ତରାଖଣ୍ଡ। ଠିକ୍ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶର କାମିଙ୍ଗ କ୍ଷେତ୍ରରେ। ଏହି କ୍ଷେତ୍ର ପୂର୍ବୀ ହିମାଳୟର ଉଚ୍ଚାଞ୍ଚଳ ଏବଂ ଚରମ ଜଳବାୟୁ ସହିତ ପରିଚିତ। ଏଠାରେ ଯୁଦ୍ଧ କୌଶଳ 3.0 ର ସଫଳ ଆୟୋଜନ କରାଗଲା। ଏହି ଅଭ୍ୟାସରେ ଭାରତୀୟ ସେନା ସୈନିକମାନଙ୍କୁ ପ୍ରାଯୁକ୍ତିକ ଭାବରେ ଉନ୍ନତ କରିଥିଲା ଏବଂ ସେମାନେ ଡ୍ରୋନ୍, ଏଆଇ ଓ ଆଧୁନିକ ଅସ୍ତ୍ର ପ୍ରଣାଳୀର ବ୍ୟବହାର ଶିଖିଲେ। କରଣ୍ଟ ନ୍ୟୁଜ ସହିତ ଯୋଡ଼ି ରୁହନ୍ତୁ ଓ ଶିଖନ୍ତୁ। ଧନ୍ୟବାଦ ଆଜିର କରଣ୍ଟ ଅଫେୟର୍ସ ସେସନ ସହିତ ଯୋଗ ଦେବା ପାଇଁ। ପ୍ରତିଦିନ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଶୀର୍ବାଦ କୋଚିଂ କ୍ଲାସେସ୍ ବାରିପଦା।